ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋରୋନାରେ ଆକ୍ରାନ୍ତ। ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ମଧ୍ୟ କୋରୋନା ପଜିଟିଭ। ଏନେଇ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋରୋନାରେ ସଂକ୍ରମିତ ହୋଇଥିବାରୁ ଟ୍ରମ୍ପ ଦମ୍ପତି ହ୍ୱାଇଟ୍ ହାଉସ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଟ୍ରମ୍ପ ନିଜର ଟେଷ୍ଟିଂ କରାଇଥିଲେ। ଆମେରିକାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଟ୍ରମ୍ପ ପଜିଟିଭ ହେବା ନିଶ୍ଚୟ ତାଙ୍କ ପାଇଁ ଚିନ୍ତାର କାରଣ ହେବ। ପ୍ରଚାର କାମରେ ଏହା ଟ୍ରମ୍ପଙ୍କ ପାଇଁ ବଡ଼ ବାଧକ ସାଜିବ। ଗୁରୁତ୍ୱପୂର୍ଣ୍ଣ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ମଧ୍ୟ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କୋରୋନାରେ ସଂକ୍ରମିତ ହୋଇଥିବାରୁ ଟ୍ରମ୍ପ ଦମ୍ପତି ହ୍ୱାଇଟ୍ ହାଉସ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଟ୍ରମ୍ପ ନିଜର ଟେଷ୍ଟିଂ କରାଇଥିଲେ। ଗୋଟେ ପଟେ ଆମେରିକାରେ ନିର୍ବାଚନ ରହିଛି, ଅନ୍ୟପଟେ ଯେଭଳି ଭାବରେ ଟ୍ରମ୍ପ ପଜିଟିଭ ଚିହ୍ନଟ ହୋଇଛନ୍ତି, ଇଏ କୋଉଠି ନା କୋଉଠି ଚିନ୍ତାର ବିଷୟ ହେଉଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,27,042କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,44,64,480ରେ ପହଞ୍ଚିଛି। ବିଶ୍ୱରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 25,650,308ରେ ପହଞ୍ଚିଛି। ଆମେରିକାରେ 74,94,615 ଆକ୍ରାନ୍ତ ଏବଂ 21,02,660 ମୃତ। ସେହିପରି ବ୍ରାଜିଲରେ 48,49,229 ଆକ୍ରାନ୍ତ ଏବଂ 14,47,067 ମୃତ। ରଷିଆରେ 11,85,231 ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା 20,891କୁ ବୃଦ୍ଧି ପାଇଛି। ଏପଟେ ଖୁବ୍ ଶୀଘ୍ର କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିବ। ଗତ 24 ଘଣ୍ଟାରେ ପୁଣି ବଢ଼ିଛି ମୃତ୍ୟୁ ସଂଖ୍ୟା। 1095 ଜଣଙ୍କ ମୃତ୍ୟୁ ହୋଇଛି ଏହି 24 ଘଣ୍ଟାରେ। ଫଳରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 99,773କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 81,484 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 63,94,069କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 9,42,217 ଥିବାବେଳେ ସୁସ୍ଥ ସଂଖ୍ୟା ରହିଛି 53,52,078। ଆଶା ପରବର୍ତ୍ତୀ ଖବରକୁ। ବିଜେଡିର ନୂଆ ଷ୍ଟ୍ରାଟେଜି। ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ହେବ କୋଭିଡ ଅଭିଯାନ ଆରମ୍ଭ ହୋଇଛି। ଆଜିଠାରୁ ନଭେମ୍ବର 2 ଯାଏ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଏବଂ ରକ୍ତଦାନ ପାଇଁ ଉତ୍ସାହିତ କରୁଛନ୍ତି ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀମାନେ ଏକାଠି ହୋଇଥିଲେ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମାସ୍କ ବଣ୍ଟନ ଆରମ୍ଭ ହୋଇଛି। ଭୁବନେଶ୍ୱର ଝରଣା ବସ୍ତିରେ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ବରିଷ୍ଠ ନେତା ଅରୁପ ପଟ୍ଟନାୟକ ବସ୍ତିରେ ପହଞ୍ଚି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବାଣ୍ଟିଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ।
ଆମର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଆମର ପ୍ଲାଜମା ଦାନ ଅଭିଯାନଟା ଆରମ୍ଭ ହୋଇଯାଉଛି। ପ୍ଲାଜମାର ଯେଉଁ କ୍ୟାପାସିଟି ଅଛି, 6ଟା ସେଣ୍ଟର ଅଛି ପୁରା ଓଡ଼ିଶାରେ, ତା ଭିତରୁ ଭୁବନେଶ୍ୱର ହେଉଛି ଗୋଟେ ସେଣ୍ଟର, କିନ୍ତୁ ତାର କ୍ୟାପାସିଟି ରହୁଛି 3ଟା। ପ୍ରତିଦିନ ଆମେ ମ୍ୟାକ୍ସିମମ୍ ପ୍ଲାଜମା ଡୋନେସନ୍ କରିବା ଭଲେଣ୍ଟିୟର ମାନେ ଯେଉଁମାନେ ରିକଭରି କରିଛନ୍ତି ତାଙ୍କୁ ଫେର ସ୍କ୍ରିନିଂ କରିକି, ଆଉ ସେଥିରେ ନିଶ୍ଚୟ କିଛି ନା କିଛି ଯେଉଁ ଲୋକଙ୍କର ଜୀବନ ସେଭିଂ ହେବ।
ବିଜୁ ଜନତା ଦଳ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଯୋଉ ପଦଯାତ୍ରା ଆରମ୍ଭ କରେ, ଏଇଥରକ ପଦଯାତ୍ରାଟା କରୋନା ପାଇଁ ସମର୍ପିତ। ଆମର ସମସ୍ତ ଯୋଉ କର୍ମକର୍ତ୍ତା ମାନେ ରହିଲେ ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରଠୁ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଘର ଘର ଯିବେ, ମାସ୍କ ବାଣ୍ଟିବେ, ସଚେତନତା କାର୍ଯ୍ୟକ୍ରମ କରିବେ।
କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟ ଲୋକଙ୍କୁ ସଚେତନ କରିବେ।
ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାପୁରୁଷଙ୍କୁ ମନେ ପକାଉଛନ୍ତି ଦେଶବାସୀ। ରାଜଘାଟ ଏବଂ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 2 1869 ମସିହାରେ ଗୁଜରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ। ସେ ଦେଖାଇଥିବା ଅହିଂସା ବାଟରେ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଏବର୍ଷ କରୋନା ପାଇଁ ଅନେକ ସ୍ଥାନରେ ବାପୁଙ୍କ ଜୟନ୍ତୀ ପାଳନରେ କଟକଣା ଲାଗିଛି। ବାପୁଙ୍କ ଅହିଂସା ନୀତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସେହିପରି ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ଦେଇ ଅମର ହୋଇଥିବା ଶାସ୍ତ୍ରୀଜୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଅକ୍ଟୋବର 2 ତାରିଖ 1904 ମସିହାରେ ଜନ୍ମ ହୋଇଥିଲେ ଲାଲବାହାଦୁର ଶାସ୍ତ୍ରୀ। 9 ଜୁନ୍ 1964 ମସିହାରେ ସେ ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 1966 ମସିହା ଜାନୁଆରୀ 11 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ସମ୍ବଲପୁର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଜାତିର ପିତାଙ୍କୁ ମନେ ପକାଉଛନ୍ତି ସମସ୍ତେ। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ଜିଲ୍ଲା ଭତରା ଗାଁରେ ଥିବା ଗାନ୍ଧୀ ମନ୍ଦିରରେ ସକାଳୁ ସକାଳୁ ଜିଲ୍ଲାପାଳ ଶୁଭମ ସକ୍ସେନା ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଗାନ୍ଧୀ ମଇଦାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହା ଉପଲକ୍ଷେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳାକୃତି। ସତ୍ୟାଗ୍ରହରୁ ସ୍ୱଚ୍ଛାଗ୍ରହ ପର୍ଯ୍ୟନ୍ତ ଗାନ୍ଧୀଙ୍କ ବାର୍ତ୍ତାକୁ ଆଜି ସମସ୍ତେ ଅନୁପାଳନ କରୁଛନ୍ତି। ତେଣୁ ସ୍ୱଚ୍ଛତା ଆଜିର ସମାଜରେ ମୂଳ ମନ୍ତ୍ର ହୋଇଛି। ତେଣୁ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ବାଲିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କରିବା ସହିତ ସେଥିରେ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଏକ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ତେବେ କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଅଟକ ରଖିଛି। ଦୀର୍ଘଦିନ ଧରି ଏହି ନକଲି ଜର୍ଦ୍ଦା କାରବାର ଚାଲି ଆସୁଥିବାର ସୂଚନା ମିଳିଛି। ଆଜି ଭୋରୁ ମିଳିତ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ପୈରୀ ପୋଲିସ।
ବିଦ୍ୟାଧରପୁର ଗାଁରେ ଆମେ ଆସିଥିଲୁ ଖବର ପାଇକି ଏବଂ ଦେଖିଲୁ ଯେ ଏଠିକାର ଜଟିଆ ଓରଫ ରମେଶ ବେହେରା ନକଲି ଜର୍ଦା କାମ କରୁଥିଲେ, ପ୍ରସ୍ତୁତ କରୁଥିଲେ। ସେଥିପାଇଁ ଆମେ ଚଢ଼ଉ କଲୁ। ଚଢ଼ଉ ସମୟରେ ବହୁତ ପରିମାଣର ନକଲି ଜର୍ଦା ଏବଂ ବିଭିନ୍ନ ସାମଗ୍ରୀ, ନକଲି ଜର୍ଦା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ସାମଗ୍ରୀ ଆମେ ଜବତ କଲୁ।
ହଥରାସ ପୀଡ଼ିତାଙ୍କ ମାମଲା ପହଞ୍ଚିଛି ଅଦାଲତରେ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅକ୍ଟୋବର 12 ତାରିଖରେ ଅଦାଲତରେ ହାଜର ହୋଇ ମାମଲା ସମ୍ପର୍କରେ ବୁଝାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପୁରା ମାମଲାର ସିବିଆଇ ଯାଞ୍ଚ ଲାଗି ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି, ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଅଧିକାରୀମାନେ ଚାପ ପ୍ରୟୋଗ କରୁଛନ୍ତି। ଏପରିକି ପୋଲିସ ଥାନାକୁ ଯିବାକୁ ତାଙ୍କୁ ଜିଲ୍ଲାପାଳ ଚାପ ପ୍ରୟୋଗ କରୁଥିବା କଥା ସେ କହିଛନ୍ତି। ସେପଟେ ହଥରାସ କାଣ୍ଡକୁ ନେଇ ସରଗରମ ହୋଇଛି ରାଜନୀତି। ଗତକାଲି ଅଧା ବାଟରୁ ଫେରି ଆସିବା ପରେ ଆଜି ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ଧାରଣାରେ ବସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ଦିଲ୍ଲୀ ପୋଲିସ କହିଛି, ପୂର୍ବ ଅନୁମତି ସହିତ କେବଳ 100 ଜଣ ହିଁ ଧାରଣାରେ ବସିବାର ଅନୁମତି ରହିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ସାରା ଦେଶରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି। ହଥରାସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ରାହୁଲ ଏବଂ ପ୍ରିୟଙ୍କାଙ୍କୁ ପୋଲିସର ଦୁର୍ବ୍ୟବହାର। ଯଦି ଦେଖିବା କି ଏହା ବିରୋଧରେ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଭାଗ ନେଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ। ସୁରେଶ ରାଉତରାୟ କହିଛନ୍ତି, ଉତ୍ତରପ୍ରଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି।
ବିଜେପି ସରକାର ସମୟରେ ହରିଜନ ଝିଅକୁ ଯେଭଳି ଭାବରେ ପାଶବିକ ଅତ୍ୟାଚାର କରି ପୋଲିସର ଓ ସରକାରଙ୍କ ସାହାଯ୍ୟରେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାଠାରୁ ଭଳି ଲଜ୍ଜାଜନକ ପରିସ୍ଥିତି ଭାରତବର୍ଷରେ ଏ ଅବଧି ଘଟିନାହିଁ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ୟାର ପ୍ରତିବାଦ କରି ଯାଉଥିଲା ବେଳେ ଯେଭଳି ଭାବରେ ୟୁପିର ପୋଲିସ ତାଙ୍କ ପ୍ରତି ଦୁର୍ବ୍ୟବହାର କଲେ, ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ଆମେ ମଧ୍ୟ ଓଡ଼ିଶାରେ କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରୁଛୁ।
ଯୋଗୀ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଉତ୍ତରପ୍ରଦେଶରେ ହତ୍ୟା ଚାଲିଛି, ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଜଣେ ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ ଭାରତବର୍ଷର, ତାଙ୍କ ପ୍ରତି, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାର ଜବାବ ଯୋଗୀ ଇସ୍ତଫା ଦେବା ଦରକାର।
ତେବେ ହଥରସ ପୀଡ଼ିତାଙ୍କ ମାମଲା ପହଞ୍ଚିଛି ବର୍ତ୍ତମାନ ଅଦାଲତରେ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଓ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅକ୍ଟୋବର 12 ତାରିଖରେ ଅଦାଲତରେ ହାଜର ହୋଇ ମାମଲା ସମ୍ପର୍କରେ ବୁଝାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପୁରା ମାମଲାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି, ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଅଧିକାରୀମାନେ ଚାପ ପ୍ରୟୋଗ କରୁଛନ୍ତି। ଏପରିକି ପୋଲିସ ଥାନାକୁ ଯିବାକୁ ତାଙ୍କୁ ଜିଲ୍ଲାପାଳ ଚାପ ପ୍ରୟୋଗ କରୁଥିବା କଥା ସେ କହିଛନ୍ତି। ସେପଟେ ହଥରସ କାଣ୍ଡକୁ ନେଇ ସରଗରମ ହୋଇଛି ରାଜନୀତି। ଗତକାଲି ଅଧା ବାଟରୁ ଫେରି ଆସିବା ପରେ ଆଜି ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ଧାରଣାରେ ବସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ଦିଲ୍ଲୀ ପୋଲିସ କହିଛି, ପୂର୍ବ ଅନୁମତି ସହିତ କେବଳ 100 ଜଣ ଧାରଣାରେ ବସିବାର ଅନୁମତି ରହିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ସାରା ଦେଶରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆହୁରି ବର୍ଷିବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଆଗକୁ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ସମୁଦ୍ର ଅଶାନ୍ତ ରହିବ। ଫଳରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ସର୍ବୋଚ୍ଚ ସ୍ତର ଛୁଇଁଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 75,712 ଘନଫୁଟ ଜଳ ପ୍ରବେଶ କରୁଥିବାରୁ ପୁଣି ଖୋଲାଯାଇଛି ଗେଟ୍। ବାମପାର୍ଶ୍ୱ ସ୍ପିଲୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ 5ଟି ଗେଟ୍ ଦେଇ ସମପରିମାଣର ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ସମୁଦାୟ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ଢେଙ୍କାନାଳ ସହରରୁ ଚିହ୍ନଟ ହେଉଥିବା ପଜିଟିଭ ସଂଖ୍ୟାକୁ ନେଇ ଚିନ୍ତାରେ ସହରବାସୀ। ସେଥିପାଇଁ ଢେଙ୍କାନାଳ ବାଣିଜ୍ୟ ସଂଘ ପକ୍ଷରୁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରର ସମସ୍ତ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ପରେ କେବଳ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯିବା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଗାଁରେ ବ୍ୟାପିବାରେ ଲାଗିଛି ଅଜଣା ରୋଗ। ପିଲାଠୁ ବୁଢ଼ା ସମସ୍ତେ ଏହାର ଶିକାର ହେଲେଣି। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗାଁରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ବି ଖବର ନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ଗାଁରେ ଅଜଣା ରୋଗ ଆତଙ୍କ। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅନେକଙ୍କର ମାନସିକ ବିକୃତି ଦେଖିବାକୁ ମିଳିଛି। କିଏ ଭଲରେ କଥାବାର୍ତ୍ତା କରିପାରୁନାହିଁ ତ ଆଉ କିଏ ଇସାରାରେ କଥା କହୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଏହି ରୋଗରେ ଆକ୍ରାନ୍ତ। ଗାଁରେ ଏବେ ପ୍ରାୟ 20 ଜଣ ମାନସିକ ରୋଗୀ ରହୁଛନ୍ତି। ତେବେ ଗାଁ ନଳକୂପର ଫ୍ଲୋରାଇଡ୍ ମିଶା ପାଣି ପିଇ ଏପରି ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
6 ମାସ ହେଲା ପରେ ମୁଡ୍ କେନ୍ତା ନି ଥାବାର ବୋଲିକରି ଡକ୍ଟରକେ ଦେଖାନୁ। ଡକ୍ଟର ମାନେ କହିଲେ ଯେ ଅଧା ଫ୍ରାକ୍ଚର ହେଇଯାଇଛି ବାବୁ, ଆରୁ ଧୀରେ ଧୀରେ ଇମ୍ପ୍ରୁଭ୍ ହେବା ବୋଲେ ମେଡ଼ିସିନ ବି ଦେଲେ। ମେଡ଼ିସିନ ଦେଲେ ବି ଖୁଆଇ ଖୁଆ ଦେଖନୁ, ଗରିବ ଲୋକ, ପଇସା ପତର ନି ହେଲା, ଅସୁବିଧା, ବାହାରକେ ନେଇ ନି ପାରନୁ। ତାପରେ ଠିକ୍ ହେବାନ, ଠିକ୍ ହେବାନ ବୋଲିକରି ହେନ୍ତି ହେନ୍ତି କରି ବିତିଗଲା।
ଗଡ଼ବାଲି ବାଲିପାଟି ସହଜଟ ଗାଁରେ ଏତେ ଅଛନ୍, ଲେକିନ୍ 5-10 ଜଣ ଯେତେ ଅଛନ୍ ଯେ ଖଟରୁ ସେ ଉଠି ନି ପାରବାର୍ କି ଖାଇ ନି ପାରବାର୍, ମାନେ ଖୁଆଇଦେଲେ ଖାଉଛନ୍। ଆମର ତ ଏଇ ଚାରିପଡ଼ାରେ କିନି କେତେ ଫ୍ଲୋରାଇଟ୍ ତାର ମଜୁଦରେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରାଲେ ଫ୍ଲୋରାଇଟ୍ କେତେ ପାଣି ଅବସ୍ଥା ଅଛେ, କେତେ କାଣା ତାଙ୍କର ଏନ୍ତା ବିମାରୀ ଅଛି ବୋଲେ ଏନ୍ତା କହୁଛନ୍, ଲେକିନ୍ ଟ୍ରିଟମେଣ୍ଟ ନି ପାର। ସରକାର ଥରରୁ କିଛି ସହଯୋଗ ହେତା ବେଲେ କିନି କିଛି ଭଲ୍ ହେଇପାରତେ।
କୋମନା ବ୍ଲକ ଜଟଗଡ଼ ପଞ୍ଚାୟତର ଗଡ଼ଗଡ଼ ବାହାଲି, ବାଲିପାଟି, ସାହଜଟରେ ସମୁଦାୟ 40 ଜଣ ମାନସିକ ରୋଗୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଜନ୍ମିତ ଶିଶୁ ଅଛନ୍ତି। ଜଟଗଡ଼ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ସେପଟେ ସିଡିଏମ୍ଓ କହିଛନ୍ତି, ଏହାର ତଦନ୍ତ ଦାୟିତ୍ୱ ଏଡିଏମ୍ଓଙ୍କୁ ଦିଆଯାଇଛି।
ଆମର୍ ଗାଁରେ 14ରୁ 15 ଜଣ ମାନସିକ ରୋଗୀ ହିସାବରେ ଅଛନ୍। ସେ ଭିତରୁ 3-4 ଜଣ ଖଟେ ଏକା ଶୋଇଛନ୍। ସେମାନକେ ଆରୁ ଉଠା ବସା କରବାର୍ କିଛି ଏମିତି ବ୍ୟବସ୍ଥା ନାଇଁନା। ତ ସେମାନକେ ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ଆସିକିନା ଇନ ଟ୍ରିଟମେଣ୍ଟ କରିକିନା ଯଦି ଇନ ନେଇ ପାରୁଛେ ବେଲେ କୌଣସି ବାହାର କଟକ ଭୁବନେଶ୍ୱର ନେଇକିନା ସେମାନକେ ଯଦି ଟ୍ରିଟମେଣ୍ଟ କରତେ ବେଲେ ମାନେ ଭଲ୍ ହେଇପାରତେ ବୋଲି ମୋର ଆଶା ଆଜ୍ଞା।
ଆମର୍ ଗାଁନେ ବି ମାନସିକ ମାନେ ଅଛନ୍ 17-18 ଜଣ, ଆଉ ମୁଇଁ ବି ସରକାରକେ ଜଣଉଛେ କି ସେମାନକେ ଭଲ୍ କରନ୍।
ଆଚ୍ଛା, ଚିକିତ୍ସା ଲାଗି କହିଛନ୍ ଜିଲ୍ଲାପାଳ ସିଡିଏମ୍ଓ କେ କହୁଛନ୍ ଆପଣ?
ହଁ ଆଜ୍ଞା, କହିଛି।
ବର୍ତ୍ତମାନ ସେଟା ଆମର ଏଡିଏମ୍ ଏଫଡବ୍ଲ୍ୟୁ ଯିଏ ଥିଲେ ବା ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି।
ଜଟଗଡ଼ ପଞ୍ଚାୟତରେ ଚିକିତ୍ସା ଅଭାବରୁ ଧୀରେ ଧୀରେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଞ୍ଚାୟତକୁ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ସାହଜଟ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 3600 କରୋନା ଆକ୍ରାନ୍ତ ଚିହ୍ନଟ, 16 ମୃତ। କ୍ୱାରେଣ୍ଟାଇନ୍ରୁ 2109 ଏବଂ ସ୍ଥାନୀୟ ଅଞ୍ଚଳରୁ 1491 ପଜିଟିଭ। କୋରୋନା ପଜିଟିଭ ସଂଖ୍ୟା 2,26,334କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ 1,90,080 ଜଣ। ଖୋର୍ଦ୍ଧାରୁ ଯଦି ଦେଖିବା କି ସର୍ବାଧିକ 766 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ପଛକୁ ରଖିଛି କଟକ। କଟକରୁ 358 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 3600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 16 ଜଣଙ୍କ ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ରୁ 2109 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1491। କୋରୋନା ପଜିଟିଭ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ସୁସ୍ଥ 1,90,080 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 766 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 358 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି 3600 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଚିନ୍ତା ବର୍ତ୍ତମାନ ରାଜ୍ୟ ପାଇଁ ବଢ଼ାଇଲାଣି ଖୋର୍ଦ୍ଧା। 700 ଟପିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା। ଇଏ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ। କଣ ପାଇଁ ଡିଟେଲ୍ସ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ପଜିଟିଭ ର ଯୋଉ ସଂଖ୍ୟା ଆସୁଛି, ଇଏ ଅପ୍ ଆଣ୍ଡ ଡାଉନ ଭିତରେ ରହୁଛି। ଯଦିଓ ସଂଖ୍ୟା ଆପଣ ଦେଖିଥିବେ ଯେ 3 ଦିନ ତଳେ ସଂଖ୍ୟା 3036 ଥିଲା ଏବଂ ତାପରେ 3200, 3400 ଏବଂ ଏଭଳି ଆଜିର ଯଦି ପଜିଟିଭକୁ ଦେଖାଯିବ ତାହେଲେ 3600 ପଜିଟିଭ ଆସୁଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ 48,217, ଗତ 24 ଘଣ୍ଟା ଭିତରେ 48,217 ସ୍ୱାବ ଟେଷ୍ଟ ହେଇଛି। ସେଥିମଧ୍ୟରୁ ଏଇ ଯୋଉ ପଜିଟିଭ 3600 ପଜିଟିଭ ଏବଂ କ୍ୱାରେଣ୍ଟାଇନରେ ରହିଥିବା ରୋଗୀଙ୍କ ସଂଖ୍ୟା ହେଉଛି 2109 ଏବଂ ସ୍ଥାନୀୟ ସଂକ୍ରମଣ ବା ସ୍ଥାନୀୟ ଲୋକାଲ କଣ୍ଟାକ୍ଟ ଯେଉଁମାନେ ସେମାନେ ହେଉଛନ୍ତି 1491। ତେବେ ଯୋଉ କଥା ଆପଣ କହୁଥିଲେ ଯେ ଅନୁଗୁଳ ଏବଂ ଯଦି ଆମେ ଦେଖିବା ଯେ ପାଖାପାଖି ଯୋଉ ଜିଲ୍ଲା ଗୁଡ଼ିକ ଲଗାତାର ଭାବରେ ଏଇ ଜିଲ୍ଲା ଗୁଡ଼ିକ 100ରୁ ଅଧିକ ରହି ଆସୁଛନ୍ତି ଲଗାତାର 2-3 ଦିନ କଥା ଯଦି ଦେଖାଯିବ ଯେ ଅନୁଗୁଳ କଥା ଯଦି ଦେଖାଯିବ, ଅନୁଗୁଳ ମଧ୍ୟ ସପ୍ତାହେ ଧରିକି ପାଖାପାଖି 100ରୁ ଅଧିକ ରହିଛି। ବାଲେଶ୍ୱରରେ ମଧ୍ୟ 100 ଅତିକ୍ରମ କରିଛି, ବରଗଡ଼ ମଧ୍ୟ 100 ଉପରେ ରହିଛି ଏବଂ ବଲାଙ୍ଗୀର ମଧ୍ୟ 100 ପାଖାପାଖି 99 ରହିଛି। ଏବଂ କଟକ ଯୋଉ କଥା କହୁଥିଲେ, ଏବଂ ଏଇ କଟକର ଯଦି ଟ୍ରେଣ୍ଡଟିକୁ ଆପଣ ଦେଖିବେ ଯେ ଗତ ଅଗଷ୍ଟ 15 ପରଠୁ ହିଁ କଟକ ଏବଂ ଖୋର୍ଦ୍ଧା ଟ୍ରେଣ୍ଡ 300, ଖୋର୍ଦ୍ଧା କଟକର ଟ୍ରେଣ୍ଡ 300 ଉପରେ ରହୁଛି ଏବଂ ଖୋର୍ଦ୍ଧା ଜାଗା 600 500ରୁ ଉପରେ ରହୁଛି। ଏବଂ ଏଇ ଦୁଇଟି ଜିଲ୍ଲା ନିଶ୍ଚିତ ଭାବରେ ଯଦି କୁହାଯାଉଛି ଯେ ଅଧିକ ଚିନ୍ତାଜନକ, କାରଣ ଏଇ ଚିନ୍ତା ଯେହେତୁ ପଜିଟିଭ ସଂଖ୍ୟା ଅଧିକ।
ନିଶ୍ଚିତ ଭାବରେ ମହେଶ, ଆପଣ ଯୋଉ କଥା କହୁଛନ୍ତି ଖୋର୍ଦ୍ଧା ଏବଂ କଟକ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ।
ଏବଂ
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରେ ଯେଭଳି ଭାବରେ 358 ପଜିଟିଭ ଚିହ୍ନଟ ହୋଇଛନ୍ତି, ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ କଟକ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଆଜି ଦେଖିବା କି ସବୁ ଟପ୍ରେ ସେଇ ଖୋର୍ଦ୍ଧା ଏବଂ ସେକେଣ୍ଡରେ ରହିଛି କଟକ। ଇଏ କୋଉଠି ନା କୋଉଠି କଟକ ଏବଂ ଖୋର୍ଦ୍ଧା ରାଜ୍ୟ ପାଇଁ ଚିନ୍ତା ବଢ଼ାଇ ଦେଲେଣି।
ଦେଖନ୍ତୁ, ଆମେ ସକାଳେ ଯାହା ସ୍ୱାଗତିକ ଆଲୋଚନା କରିଥିଲେ, ନିହାତି ଭାବେ ଗୋଟିଏ ସପ୍ତାହ ଧରି ଲଗାତାର ଭାବେ କମି ଚାଲିଥିବା କରୋନା ଆକ୍ରାନ୍ତ ସଂଖ୍ୟା କଟକ ଜିଲ୍ଲାରେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଥିଲା। କିନ୍ତୁ ହଠାତ୍ 3 ଦିନ ହେଲା ଯାହା ଆମେ ଦେଖୁଛୁ, 300 ଉପରକୁ ପୁଣି ଥରେ ଯିବା ଆରମ୍ଭ କଲାଣି ଏବଂ 400 ପାଖାପାଖି ମଧ୍ୟ ପହଞ୍ଚିବା ଆରମ୍ଭ କଲାଣି, ଯାହାକୁ ନେଇକି ପ୍ରଶାସନର ସେ ଚିନ୍ତା ପୁଣି ଥରେ ବଢିଛି ଏବଂ ସାଧାରଣ ଲୋକ କଟକ ସହର ବାସିନ୍ଦାଙ୍କ ମଧ୍ୟ ଚିନ୍ତା ବଢିଛି। ତେବେ ଯାହା ପୂର୍ବରୁ ଆକଳନ କରାଯାଉଥିଲା ସିଏମସି ପକ୍ଷରୁ ସେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା, ଦୈନିକ ଆକ୍ରାନ୍ତ ସଂଖ୍ୟା କମିବ, କିନ୍ତୁ ତାହା ହେଲା ନାହିଁ। ଏବେ ଯାହା ପ୍ରଶାସନ ଆକଳନ କରୁଛି, ହୁଏତ ଏହି ସମୟ ଆଉ କିଛି ଦିନ ବେଶ ଲମ୍ବା ଚାଲିବ, ନଭେମ୍ବର ଶେଷ ସୁଦ୍ଧା ଆକ୍ରାନ୍ତ ସଂଖ୍ୟା କମିବ ବୋଲି ଏବେ ଯାହା ସିଏମସିର ପୂର୍ବାନୁମାନ ରହିଛି। ତ ନିହାତି ଭାବେ ଚିନ୍ତା ବଢିଛି ଏବେ। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଅମାନିଆ ଯୋଉମାନେ ଅଛନ୍ତି ସେମାନେ କେମିତି ଆଇନକୁ ମାନିବେ ବା ସେମାନଙ୍କର କେମିତି ରହିବ ଭାଗିଦାରୀ ରହିବ ପ୍ରଶାସନ ସହିତ, ତାକୁ ଜଗିବା ନିହାତି ଏବେ ଗୋଟେ ବହୁତ ବଡ କାମ ହୋଇଯାଇଛି ଏବଂ ଯାହାକୁ କି ନେଇ ସିଏମସି, କଟକ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ ପୋଲିସ ତିନିହେଁ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ପ୍ରଶାସନ ପୁରାପୁରି ତତ୍ପରତା ଦେଖାଇଛି, କିନ୍ତୁ କୋଉଠି ନା କୋଉଠି ଦେଖିବା କି ନିମ୍ନଗାମୀ ହୋଇଥିବା କରୋନା ଗ୍ରାଫ ପୁଣି ଉପରମୁହାଁ ହୋଇଛି। 358 ପଜିଟିଭ ଚିହ୍ନଟ ହୋଇଛନ୍ତି କଟକରୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ ଆଜି 3600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 16 ମୃତ୍ୟୁବରଣ କରିଛନ୍ତି। ପଜିଟିଭ ସଂଖ୍ୟା ଗୋଟେ ପଟେ ଦେଖିବା କି 3600 ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କୋଉଠି ନା କୋଉଠି ବ୍ରେକ୍ ଲାଗିପାରୁନି। 16 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ଏଇ ଯେଉଁ 3600 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2109, ସ୍ଥାନୀୟ ଅଞ୍ଚଳରୁ ଅର୍ଥାତ୍ ଲୋକାଲ କେସ୍ ରହିଛନ୍ତି 1491 ଏବଂ ଯଦି ଦେଖିବା କି ଖୋର୍ଦ୍ଧାରୁ ସର୍ବାଧିକ 776 ପଜିଟିଭ, 766 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 700 ବର୍ତ୍ତମାନ ଟପିଛି ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ କଟକରେ ଦେଖିବା କି 358 ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।